ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ଦୁନିଆର ସବୁଠାରୁ ଶ୍ରେଷ୍ଠ 10ଟି ସୁନ୍ଦର ଜଙ୍ଗଲ ବିଷୟରେ କୁହାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 10, ହାଲରବୋସ୍ ଜଙ୍ଗଲ, ବେଲଜିୟମ। ପ୍ରତ୍ୟେକ ବସନ୍ତ ଋତୁରେ ବ୍ଲୁବେଲ୍ସର ଏକ ସ୍ୱପ୍ନ କାର୍ପେଟ୍ ଏହି ବେଲଜିୟମ ଜଙ୍ଗଲର ଜଙ୍ଗଲ ଚଟାଣକୁ ଅତିକ୍ରମ କରେ। ଆହୁରି ମଧ୍ୟ ଏହା ଏକ ଅନନ୍ୟ ଜଙ୍ଗଲ କ୍ଷେତ୍ର, ଯାହା ମୁଖ୍ୟତଃ ୟୁରୋପର ବେଲଜିୟମର ହାଲ ଜିଲ୍ଲାରେ ଅବସ୍ଥିତ। ପ୍ରତ୍ୟେକ ବସନ୍ତରେ ସ୍ୱପ୍ନ ପରି ବ୍ଲୁବେଲ୍ ଫୁଲର ଏକ ଘନ ଆବରଣ ହାଲରବୋସର ଜଙ୍ଗଲ ଚଟାଣରେ କାର୍ପେଟ୍ ପରି ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସୃଷ୍ଟି କରିଥିଲା। ବ୍ଲୁବେଲ୍ସର ସୁନ୍ଦର ବାଇଗଣୀ କାର୍ପେଟ୍ ଯୋଗୁଁ ଏହାର ନାମ ମିଳିଥାଏ। ଏହା ପ୍ରାୟ 1360 ଏକର ପରିମିତି। ନମ୍ବର 9, ଆମାଜନ ରେନ୍ ଫରେଷ୍ଟ, ଦକ୍ଷିଣ ଆମେରିକା। ଆମାଜନ ରେନ୍ ଫରେଷ୍ଟ 2,300,000 ବର୍ଗ ମାଇଲ କ୍ଷେତ୍ରକୁ ଆବୃତ କରେ। ଏହି ଅଞ୍ଚଳ ଏହାର ଅଧିକ ବୃଷ୍ଟିପାତ, ଉଚ୍ଚ ଆର୍ଦ୍ରତା ଏବଂ ଏକାକୀ ଉଚ୍ଚ ତାପମାତ୍ରା ପାଇଁ ଅଧିକ ଜଣାଶୁଣା। ଆମାଜନ ରେନ୍ ଫରେଷ୍ଟର ପ୍ରାୟ 3000 ଫଳ ଅଛି ଏବଂ ପାଶ୍ଚାତ୍ୟ ଜଗତର ଲୋକମାନେ ସେଥିରୁ କେବଳ 200 ବ୍ୟବହାର କରନ୍ତି। ତଥାପି ଆଦିବାସୀମାନେ 2000ରୁ ଅଧିକ ଖାଇଲେ। ଏହା ବର୍ଷା ଜଙ୍ଗଲ ମଧ୍ୟରୁ ବୃହତ୍ତମ, ପୃଥିବୀର 20%ରୁ ଅଧିକ ଅମ୍ଳଜାନ ଦେଇଥାଏ। Number 8, black forest, Germany. କଳା ଜଙ୍ଗଲ ବର୍ଷ ସାରା ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଜର୍ମାନୀର ଅନ୍ୟତମ ଦୃଶ୍ୟ ସ୍ଥାନ ଦକ୍ଷିଣ ପଶ୍ଚିମ ଜର୍ମାନୀର ଭର୍ଟମବର୍ଗ ଏକ ବିସ୍ତୃତ ପାର୍ବତ୍ୟରେ ଅବସ୍ଥିତ ବ୍ଲାକ୍ ଫରେଷ୍ଟ। ଆମେ ଜର୍ମାନୀ ଏବଂ ସୁଇଜରଲ୍ୟାଣ୍ଡର ଅଧିକାଂଶ କଳା ଜଙ୍ଗଲକୁ ପାଇପାରିବା। ଏହାର ସୁନ୍ଦର ପ୍ରାକୃତିକ ଦୃଶ୍ୟ ହେତୁ ପ୍ରତିବର୍ଷ ଅନେକ ପର୍ଯ୍ୟଟକ ଏହି ଅଞ୍ଚଳକୁ ଆକର୍ଷିତ କରିଥିଲେ ଏବଂ ଏହି ଅଞ୍ଚଳ ପ୍ରାୟ 100 ମାଇଲ ଲମ୍ବ ଏବଂ 50 ମାଇଲ ପ୍ରସ୍ଥ। Number 7, Great Vaal Rainforest, British Columbia, Canada. ଏହା ପ୍ରାୟ 6.5 ନିୟୁତ ହେକ୍ଟର କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରେ। ବେଲାକୁଲା ସମ୍ପ୍ରଦାୟର ନିକଟବର୍ତ୍ତୀ ଅଞ୍ଚଳରେ ଏହି ଅଞ୍ଚଳର ବର୍ଷକୁ ପ୍ରାୟ 2-3 ମିଟର ବୃଷ୍ଟିପାତ ହୋଇପାରେ, ଯାହାକୁ ମହାନ ଭାଲୁ ବର୍ଷା ବନ ବିଭାଗର ଗେଟୱେ ମଧ୍ୟ କୁହାଯାଏ। ଗ୍ରେଟ୍ ଭାଲୁ ରେନଫରେଷ୍ଟ ହେଉଛି କ୍ରିମ୍ ରଙ୍ଗର କିରମୋଡ ଭାଲୁ, ଯାହା କେବଳ ଏହି ଜଙ୍ଗଲରେ ମିଳିପାରିବ। ଏହି ଅଞ୍ଚଳରେ ବାଘଠାରୁ ଗଧିଆ ପର୍ଯ୍ୟନ୍ତ ପ୍ରଚୁର ବନ୍ୟଜନ୍ତୁ ରହିଥାଏ। ନମ୍ବର 6, ଜିଉଜାଇଗୋ ଉପତ୍ୟକା, ସିଚୁଆନ, ଚୀନ। ଜିଉଜାଇଗୋ ଉପତ୍ୟକା ଶରତ ସମୟରେ ଏକ ସୁନ୍ଦର ରଙ୍ଗୀନ ଦୃଶ୍ୟ ହୋଇଯାଏ। ପରିଦର୍ଶକମାନେ ଏହି ଜଙ୍ଗଲ ପ୍ରତି ଆକର୍ଷିତ ହୋଇଥିଲେ ଏବଂ ନିଜ ପାଇଁ ଦୃଶ୍ୟମାନ ଅଞ୍ଚଳର ସୌନ୍ଦର୍ଯ୍ୟ ଅନୁଭବ କରିବାକୁ ସେଠାକୁ ଯାଇଥିଲେ। ଏହାର ଯାଦୁକରୀ ଏବଂ ଚିତ୍ରଣ ଦୃଶ୍ୟ ହେତୁ ଲୋକମାନେ ସେମାନଙ୍କୁ ପୃଥିବୀର ସ୍ୱର୍ଗ ପରି ବିବେଚନା କଲେ। ଏହି ଅଞ୍ଚଳ ମୁଖ୍ୟତଃ ଏମରାଲ୍ଡର ଏକ ସ୍ୱର୍ଗ ଅଟେ ଏବଂ ଏଥିରେ ଚମତ୍କାର ଜଳପ୍ରପାତ, ରଙ୍ଗୀନ ହ୍ରଦ ଏବଂ ନିର୍ମଳ ଜଙ୍ଗଲ ଅଛି, ଯାହା ପରିଦର୍ଶକଙ୍କୁ ବାରମ୍ବାର ଏହି ସୁନ୍ଦର ଉପତ୍ୟକାକୁ ଆକର୍ଷିତ କରିଥାଏ। ନମ୍ବର 5, ସାଗାନୋ ବାଉଁଶ ଜଙ୍ଗଲ, ଜାପାନ। ସାଗାନୋ ବାଉଁଶ ଜଙ୍ଗଲ ସମଗ୍ର ଜାପାନର ଚରମ ପ୍ରାକୃତିକ ପରିବେଶ ମଧ୍ୟରୁ ଗୋଟିଏ। କେବଳ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ହେତୁ ନୁହେଁ, ବରଂ ଶବ୍ଦ ଯୋଗୁଁ ମଧ୍ୟ। ଏହା ଜାପାନର ସବୁଠାରୁ ଚମତ୍କାର ଏବଂ ଆକର୍ଷଣୀୟ ପ୍ରାକୃତିକ ସ୍ଥାନ ମଧ୍ୟରୁ ଅନ୍ୟତମ। ଜାପାନର କ୍ୟୋଟୋର ପଶ୍ଚିମ ସୀମାବର୍ତ୍ତୀ ଜିଲ୍ଲା ଆରାସିୟାମରେ ଅବସ୍ଥିତ। ଏହାର ସମୁଦାୟ କ୍ଷେତ୍ର ପ୍ରାୟ 16 ବର୍ଗ କିଲୋମିଟର ଅଟେ। ଏହି ସୁନ୍ଦର ଜଙ୍ଗଲର ଅନ୍ୟାନ୍ୟ ସାଧାରଣ ନାମ ହେଉଛି ବାଉଁଶ ଜଙ୍ଗଲ କିମ୍ବା ଆରାସିୟାମା ବାଉଁଶ ଗ୍ରୋଭ। Number 4, Redwood National Park, California, America. Redwood National Park Humboldt କାଉଣ୍ଟିରେ ପ୍ରାୟ 131,983 ଏକର ଏବଂ କାଲିଫର୍ଣ୍ଣିଆର ଡେଲ୍ ନର୍ଟେ କାଉଣ୍ଟି ପ୍ରଶାନ୍ତ ସମୟ ମଣ୍ଡଳରେ ଅବସ୍ଥିତ। ଏହା ସହିତ ରେଡ୍ଉଡ୍ ଅକ୍ଟୋବର 2, 1968ରେ ଏକ ଜାତୀୟ ଉଦ୍ୟାନ ପ୍ରତିଷ୍ଠା କରେ। ଡେଲ୍ ନର୍ଟେ କୋଷ୍ଟ, ଜେଡେଡିଆ ସ୍ମିଥ୍ ଏବଂ ପ୍ରେରି କ୍ରିକ୍ ରେଡ୍ଉଡ୍ ପାର୍କଗୁଡ଼ିକ ରେଡ୍ଉଡ୍ ଗଛର ଜନସଂଖ୍ୟାକୁ ସୁରକ୍ଷା ଦେବା ପାଇଁ ସୃଷ୍ଟି ହୋଇଥିବା ଅନ୍ୟ ତିନୋଟି ପାର୍କ। ଏହି ଚାରୋଟି ପାର୍କ ମିଳିତ ଭାବରେ ରେଡ୍ଉଡ୍ ଜାତୀୟ ଉଦ୍ୟାନ ଗଠନ କରନ୍ତି। ପ୍ରଶାନ୍ତ ମହାସାଗରରେ ଏହାର 37 ମାଇଲ ଉପକୂଳ ଅଛି। Number 3, Monteverde Cloud Forest Reserve. ବିନା କୌଣସି ସନ୍ଦେହରେ ମୋଣ୍ଟେଭର୍ଡେ ହେଉଛି ସମସ୍ତ କୋଷ୍ଟାରିକାର ସର୍ବୋତ୍ତମ ମେଳା ଜଙ୍ଗଲ। 1963ରେ ପ୍ରତିଷ୍ଠିତ ତିଲାରାନ ମାଉଣ୍ଟେନ୍ ଅଞ୍ଚଳର ସର୍ବୋଚ୍ଚ ଅଂଶରେ ଦୁଃସାହସିକ କାର୍ଯ୍ୟ ଖୋଜୁଥିବା ଲୋକମାନଙ୍କ ପାଇଁ ଏହା ଏକ ଅତ୍ୟାବଶ୍ୟକ କ୍ଲାଉଡ୍ ଜଙ୍ଗଲ ଅଟେ। ଏହାର ସୌନ୍ଦର୍ଯ୍ୟ ରକ୍ଷା କରିବା ପାଇଁ କୋଷ୍ଟାରିକାନ 1973 ମସିହାରେ ଏହାର ଚାରିପାଖରେ ଏକ ପାର୍କ ସୃଷ୍ଟି କରିଥିଲା। ପ୍ରାରମ୍ଭରେ ଏହା କେବଳ 810 ଏକର ଜଙ୍ଗଲ ଜମିକୁ ଆଚ୍ଛାଦନ କରେ ଏବଂ ଆଜିକାଲି ଏହା ପ୍ରାୟ 35,089 ଏକର। ନମ୍ବର 2, ବଙ୍କା ଜଙ୍ଗଲ, ପୋଲାଣ୍ଡ। ଆମେ ଏହି ଜଙ୍ଗଲରେ ଥିବା ସମସ୍ତ ଗଛକୁ ସମାନ ଭାବରେ ବିକୃତ ଦେଖିପାରୁ। ଏହି ଜଙ୍ଗଲରେ ଥିବା କଦଳୀ ଗଛଗୁଡ଼ିକ ଫୋର୍ଟ ୱେଲିଡ୍ ଷ୍ଟିକ୍ ଫିଗର ପରି ଦେଖାଯାଏ।
କେତେକ ଗଛ ଉପରେ ଟ୍ରଙ୍କ ଗୁଡ଼ିକର ମୂଳ ଅସ୍ୱାଭାବିକ ଭାବରେ ସମ୍ପୂର୍ଣ୍ଣ 90 ଡିଗ୍ରୀ ସହିତ ବିକୃତ ହୋଇଗଲା। ଏହାର ମୂଳରୁ ଗଛଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ସି ଆକାରରେ ବଙ୍କା ହୋଇଯାଏ। ଏହା ପୋଲାଣ୍ଡର ପଶ୍ଚିମ ପୋମେରାନିଆର ପ୍ରଦେଶର ଗ୍ରିଫିନ ସହର ନିକଟରେ ୟୁରୋପରେ ଅଛି। Number 1, Daintree Forest, Queensland, Australia. ଏହା ଟ୍ରପିକାଲ ଉତ୍ତରରେ କ୍ୟାନ୍ସର ଉତ୍ତରର ଏକ ଅଞ୍ଚଳ ଏବଂ ପ୍ରାୟ 460 ମାଇଲ ଅତିକ୍ରମ କରେ। ଏହା ସାଧାରଣତଃ ଦୁନିଆର ସବୁଠାରୁ ବିବିଧ ଏବଂ ସୁନ୍ଦର ଜଙ୍ଗଲ ଭାବରେ ଜଣାଶୁଣା। ଆହୁରି ମଧ୍ୟ ଏହା ପଶୁମାନଙ୍କ ପାଇଁ ଏକ ପୃଥିବୀର ବହୁ ବିସ୍ତୃତ ଉଦ୍ଭିଦ ଅଟେ। ଡେଣ୍ଟ୍ରି ରେଫରେନ୍ସ 125 ନିୟୁତ ବର୍ଷରୁ ଅଧିକ ପୁରୁଣା ଅଟେ, ଯାହା ସେମାନଙ୍କୁ ଦୁନିଆର ସର୍ବପୁରାତନ କରିପାରିଛି।